ଆଉ ମିଳିବନି ଆପଣଙ୍କୁ ଏ ସୁଯୋଗ, ପୁଣି ଚାହିଁବୁ ବରସେ। କଥାରେ ଅଛି, ବଞ୍ଚିଥିଲେ ବରସେ ମଣିମା, ପୁଣି ବର୍ଷକ ଯାଏଁ ଆପଣଙ୍କୁ ଅପେକ୍ଷା କରିବୁ। କ୍ରମଶଃ ଧନ୍ୟ ହେଉଛି ସିଂହଦ୍ୱାର, ଆନନ୍ଦିତ ହେଉଛନ୍ତି ଚଣ୍ଡ ବିକ୍ରମ ପ୍ରଚଣ୍ଡ ବିକ୍ରମ ନାମକ ଦୁଇ ସିଂହ। ଦେଖରେ, ଆମେ ପଥରରେ ତିଆରି ସିଂହ, କାଠରେ ତିଆରି ନୀଳାଦ୍ରି ସିଂହ ମତଗଜ ଭଙ୍ଗୀରେ ଆସୁଛି। କୋଉଠି ରହୁଛି, ପୁଣି ଗତି କରୁଛି, ଟିକିଏ ରହୁଛି, ଟିକିଏ ଆଗକୁ ଯାଉଛି, ଟିକିଏ ପଛକୁ ଯାଉଛି। ମଣିମା, ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ବିଶାଳ ନେତ୍ର, ଗଲାବେଳେ ଜଗତକୁ ଆଉ ଥରେ ଚାହିଁଦିଅ, ଚାହିଁଦିଅ ମଣିମା। ଦୂର ହଉ ସକଳ ଦୁଃଖ, ଶେଷ ହଉ ସକଳ ଅବଶୋଷ, ସକଳ ରୋଗ ଶୋକ ନିରାମୟରେ ପରିଣତ ହଉ, ସକଳ କ୍ଲେଶ କ୍ଲେଶ ନ ହୋଇ ସକଳ କ୍ଲେଶ ଅନ୍ୟମାନଙ୍କ ପାଇଁ ଆନନ୍ଦର ଆଧାର ହଉ। ଅମୃତ ବାଣ୍ଟି ଦିଅ ମଣିମା, ଆପଣଙ୍କ ଭାବର ଅମୃତ, ଭକ୍ତିର ଅମୃତ ଇଏ ଜଗତକୁ ଯଶ ପ୍ରଦାନ କରୁ, କୃତି ପ୍ରଦାନ କରୁ, କୀର୍ତ୍ତି ପ୍ରଦାନ କରୁ। ଗୋଟିଏ ଜନ୍ମ ନୁହଁ, ସହସ୍ର ଜନ୍ମରେ ବାର ବାର ପୁନର୍ବାର ଆମେ ଅବତରିତ ହଉ ଉତ୍କଳ ଭୂମିରେ। କାହିଁକି ଆସିବୁ ଉତ୍କଳ? ନା ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମଣିମା ମହାପ୍ରଭୁ, ଉତ୍କଳରେ ବିଶେଷ ପ୍ରୟୋଜନ ନାହିଁ କାହାର, ଆପଣ ପରା ଉତ୍କଳର ସ୍ୱୟଂ ନେତା। ହେ ମଣିମା, ଆପଣ ଥାଉ ଥାଉ କାହା ଦାଣ୍ଡ ବଡ଼ ଦାଣ୍ଡ, କାହା ଦେଉଳ ବଡ଼ ଦେଉଳ, କାହା ପଣ୍ଡା ବଡ଼ ପଣ୍ଡା, କାହା ମନ୍ଦିର ଶ୍ରୀମନ୍ଦିର, କାହା ସାଗର ମହୋଦଧି, କାହା ବାନା ପତିତ ପାବନ, କାହାର ଶ୍ମଶାନ ଶ୍ମଶାନ ନୁହଁ ସ୍ୱର୍ଗଦ୍ୱାର, କେବଳ ଆପଣଙ୍କର। ସବୁ ଅନାଦି ଅନନ୍ତ ଅମୃତମୟ ପରମ୍ପରା କେବଳ ଆପଣଙ୍କ ପାଖରେ ଦେଖିବାକୁ ମିଳେ। ହୋ ମଣିମା, ଫାଟି ଯାଉଛି ଦଇତା ପୁଅର ଛାତି। ମଣିମା ମହାପୁରୁ, ଏଡ଼େ ନିକଟତମ ସେବା କରେଇଲ, ପୁଣି ଦୂର କଲ ମଣିମା, ପୁଣି ବରଷେ ଲାଗିବ ଛୁଇଁବାକୁ। ଆମ ପିଲାଙ୍କୁ ଦେଖ, ଆମ ଘରର ମାଆମାନଙ୍କୁ ଦେଖ, ଲୁହ ଡବ ଡବ ଆଖି, ଛାତିରେ ଛାତିଏ କୋହ, ନିଉଛାଣି ହେଉଛନ୍ତି ମଣିମା, ଗଡ଼ୁଛନ୍ତି ବଡ଼ ଦାଣ୍ଡରେ ଧୂଳିରେ କାଦୁଅରେ ମହାପ୍ରଭୁ ମହାପ୍ରଭୁ କହି। ଏପଟେ ଦେଖ, ଅନ୍ୟ ସେବକ ଗଣ ଖୁସି ହେଉଛନ୍ତି, ଆସରେ ଛତିଶା ନିଯୋଗ ସେବା ମିଳିଗଲା। ପୁଣି ପୁଣି ଶାନ୍ତେ ଲେଉଟିଲେ, ହଲି ହଲି ଝୁଲି ଝୁଲି ରୌପ୍ୟ ସିଂହ ଦ୍ୱାର ଆଡ଼କୁ ଆଗଉଛନ୍ତି ନୀଳାଦ୍ରି ସିଂହ। ମତଗଜ୍ଜୟ ଭଙ୍ଗୀ, ମତଗଜ ଭଙ୍ଗୀରେ ଦୁନିଆକୁ ଆହ୍ୱାନ କରୁଛନ୍ତି ଏବଂ ଶବ୍ଦ କରୁଛନ୍ତି ଲକ୍ଷ୍ମୀ। ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ବୁଝାମଣା ହେଇଗଲା। ମଧୁରେଣ ସମାପୟେତ, ଅନ୍ତ ହଉ, ଅନ୍ତ ହଉ ଏ କଳିର। କବାଟମ ଉତ୍ପାଟୟ, କବାଟମ ଉତ୍ପାଟୟ, କବାଟମ ଉତ୍ପାଟୟ।
କଳହର ଅନ୍ତ ହେଇଛି, ମହାପ୍ରଭୁ ମହାଦେଇଙ୍କର ମହାମିଳନ ହେଇଛି। ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ସିଂହ ବଡ଼ ଦେଉଳର ସିଂହ ଦ୍ୱାର ଦେଇ ଯାତ୍ରା କରିବା ପାଇଁ ସମସ୍ତ ପ୍ରସ୍ତୁତିକୁ ଶୁଭାରମ୍ଭ କରିଛନ୍ତି। ସିଂହ ଦ୍ୱାର ଫିଟିବ, ଫିଟେଇ ଦିଅ ହେ ମହାଲକ୍ଷ୍ମୀଙ୍କର ସେବକେ, ଆଉ ବିଳମ୍ବ ନାହିଁ। ଶ୍ରୀଅଙ୍ଗରେ ଆଉ ବଳ ନାହିଁ। ମହାପ୍ରଭୁ 12 ଦିନିଆ ଯାତ୍ରା ବାଧାରୁ ଫେରିଛନ୍ତି। 15 ଦିନ ତଳେ ଜ୍ୱରରୁ ଉଠିଥିଲେ, ଆଉ ଦେହରେ ବଳ ନାହିଁ। ଶ୍ରୀଅଙ୍ଗ ମ୍ଳାନ ଦିଶିଲାଣି। ମହାପ୍ରଭୁ ପ୍ରବେଶ କରିବେ। ରାତି 12 ବାଜିଲାଣି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚକା ବୈଠିରେ ବସି ଆଉ ଥରେ ରୁନ୍ଧା ବଢ଼ିବ। ମହାସ୍ନାନ ହେଇ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧି ବଡ଼ ସିଂହାର ବଢ଼ିବ। ହେ, ଆଉ ବିଳମ୍ବ କରନ୍ତୁନି, ବଡ଼ ଦେଉଳର ସିଂହ ଦ୍ୱାରକୁ ଖୋଲି ଦିଅନ୍ତୁ, ଉନ୍ମୁକ୍ତ କରନ୍ତୁ, ନୀଳାଦ୍ରି ସିଂହ ପ୍ରବେଶ କରିବେ। ସେପଟେ ନନ୍ଦିଘୋଷ ବିକଳ ହେଲାଣି, ମୋର ସର୍ବସ୍ୱ ପଳେଇଲେ, ମୋର ପ୍ରାଣାଧାର ପ୍ରାଣ ପୁରୁଷୋତ୍ତମ ପ୍ରାଣେଶ୍ୱର ଆପଣ ଛାଡ଼ିକି ପଳେଇଲେ ମଣିମା। ଆନନ୍ଦର କନ୍ଦ ଯେତେବେଳେ ନନ୍ଦିଘୋଷକୁ ଛାଡ଼ିକି ପଳେଇଲେ, ଆଉ କିଛି ନାହିଁ। ବିକଳ ହେଉଛି ଦାରୁକ, ତ୍ରୈଲୋକ୍ୟ ମୋହିନୀ ଖୋଜୁଛି, ମୋର ତ୍ରିଲୋକ ମୋହନ କୁଆଡ଼େ ଗଲେ? ଜୀବ ପରମ ଶୁଆ ଦିଟା ଅତ୍ୟନ୍ତ ବ୍ୟାକୁଳତାର ସହିତ ପରମେଶ୍ୱରଙ୍କୁ ଖୋଜୁଛନ୍ତି। ଖୋଲିଲା ସିଂହ ଦୁଆର, ନୀଳାଦ୍ରି ସିଂହ ଢଳିକି ଚାହିଁଲେ ଆଉ ଥରେ ଡାହାଣ ପଟକୁ, ପୁଣି ଯାତ୍ରା ଆରମ୍ଭ କଲେ। ମହାପ୍ରଭୁଙ୍କର ଟାହିଆ ଟିକେ ପଛକୁ ଟିକେ ଆଗ ହେଉଛି, ଆଉ ପ୍ରଭୁ ଧୀରେ ଧୀରେ ପଦପାତ ପୂର୍ବକ ପ୍ରବେଶ କରୁଛନ୍ତି ସିଂହ ଦୁଆର ଦେଇ। ଭକ୍ତମାନେ ହରିବୋଲ ହୁଳହୁଳିର ସହିତ ଚାହିଁ ରହିଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆହୁରି ଗୋଟିଏ ବର୍ଷର ଅପେକ୍ଷା, ଆପଣ ସେମିତି ଢଳି ଢଳି ନଟହଟ ଶ୍ୟାମ ସୁନ୍ଦର ଛେଚା କଚା ଖାଇ ବାହାରିବେ, ସେଇ ରୂପକୁ ଦେଖିବୁ। ମହାପ୍ରଭୁଙ୍କର ମୁଖାର ବିନ୍ଦ ଆଉ ଦେଖାଯାଉନି, ପଛପଟ ଟାହିଆ ପୃଷ୍ଠ ଦେଶ ଦିଶୁଛି। ଭକ୍ତ ବିକଳ କଣ୍ଠରେ ଚିତ୍କାର କରୁଛି, ପ୍ରଭୁ ଆପଣ ହିଁ ଆମର ପ୍ରାଣ ସର୍ବସ୍ୱ, ଆପଣ ରଖିଲେ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର। ତୁ ତୁମେ ଅବା ଆପଣ ନ ହୋଇ ମୋ ପ୍ରତି କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ବାରମ୍ବାର କ୍ଷେତ୍ରକୁ ଡାକିବେ ମଣିମା, ଭୁଲି ଯିବେନି ଆପଣ ଆମକୁ। ସେଇ ବିସ୍ଫାରିତ ରଙ୍ଗାଧର ନିଜର ପ୍ରଳମ୍ବ ଭୁଜ ପଞ୍ଜର ଚକା ନୟନକୁ ବାର ବାର ଦେଖାଉଥିବେ ପ୍ରଭୁ, ଆନନ୍ଦରେ ଥିବେ। ହେ ଆପଣଙ୍କ ଶ୍ରୀମନ୍ଦିରରେ ବିଭ୍ରାଟ ନ ହଉ, ମହାପ୍ରସାଦ ଠିକ ସମୟରେ ମଣୋହି କରୁଥିବେ। ସଅଳ ଶୋଇପଡ଼ିବେ ମଣିମା, ଯାତ୍ରା ବାଧାରୁ ଫେରିଛନ୍ତି, ବେଶୀ ରାତି କରିବେନି, ଚନ୍ଦ୍ର ଉଦିଆ ଆଖିରେ ନିଦ ଆସିଯିବ। ସଅଳ ଶୋଇବେ ମଣିମା, ଅଳ୍ପ ଅଳ୍ପ ଖାଇବେ। ଯାତ୍ରା ବାଧା ସାରିକି ଆସିଛନ୍ତି ପ୍ରଭୁ, ଆପଣ ଆନନ୍ଦରେ ଥିବେ। ଶ୍ରୀମନ୍ଦିରରେ କୌଣସି ପ୍ରକାର ଅସୁବିଧା ନ ହଉ, ଶ୍ରୀମନ୍ଦିର ଶ୍ରୀମଣ୍ଡିତ ହଉ। ବାରମ୍ବାର ଅଳି ସେବକମାନେ ପ୍ରାର୍ଥନା କରୁଛନ୍ତି। ବୋଧେ ମଣିମା ଅଟକି ଯାଇଛନ୍ତି କାହିଁ, ବୋଧେ କୋଉ ଭକ୍ତ ଚାହିଁ ରହିଛି, ସେ ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ। ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ। ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖିବୁଟି ଚାଳେ ଚାହିଁଲାଣି ରାହୁ। ପଲାସିଲେ କାଳିଆ ହାତୀ ନୀଳାଦ୍ରି ସିଂହ, ସବୁ କିଛି ସରିଗଲା ନନ୍ଦିଘୋଷର ବଡ଼ ଦାଣ୍ଡର। ତେଣେ ଶ୍ରୀମନ୍ଦିର ରତ୍ନ ସିଂହାସନ, ଆନନ୍ଦ ବଜାର, ରୋହିଣୀ କୁଣ୍ଡ, କଳ୍ପବଟ ସମସ୍ତେ ବିକଳ ହେଲେ, ଆକୁଳ ହେଲେ, ଶାନ୍ତେ ପ୍ରବେଶ କରିଛନ୍ତି। ୟାଠୁ ଭଳି ଆନନ୍ଦ କିଛି ନାହିଁ। ଶ୍ରୀବତ୍ସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଆଜି ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ଶ୍ରୀମଣ୍ଡିତ କରିଛନ୍ତି। ମଣିମା ହେ ଆନନ୍ଦରେ ଥିବେ, ତୋ ଦୁଃଖ ମତେ ଦେଇ ମୋ ସୁଖ ତମେ ନେଇ କାଳିଆ ସାନ୍ତେ ଭଲରେ ଥାଅ। ଆପଣ ସେମିତି ହସୁଥାନ୍ତୁ ପ୍ରଭୁ। ଆପଣ ନିଜର ଚକା ନୟନକୁ ପ୍ରସାରିତ କରି ସେମିତି ଭକ୍ତମାନଙ୍କ ଉପରେ କରୁଣାର କୈବଲ୍ୟକୁ ବିତରଣ କରୁଥିବେ। ରଙ୍ଗାଧରକୁ ପ୍ରସାରିତ କରି ଗୁଣ୍ଡାଏ ଗୁଣ୍ଡାଏ ମହାର୍ଦ୍ଦ ଭୁଞ୍ଜୁଥିବେ। ମଣିମା ଯାତ୍ରା କରନ୍ତୁ, ଆନନ୍ଦରେ ଥାନ୍ତୁ, ସେମିତି ହସୁଥାନ୍ତୁ ପ୍ରଭୁ। ଆଉ ବାର ବାର କ୍ଷେତ୍ରକୁ ଡାକୁଥାନ୍ତୁ। ପ୍ରତି ଜନ୍ମରେ ଓଡ଼ିଆ କରିକି ଜନ୍ମ ଦେବେ ମଣିମା, ପ୍ରତିଥର ଓଡ଼ିଆ ହବୁ, ଦାଣ୍ଡୁଆପଣରେ ଆପଣଙ୍କ ସମ୍ମୁଖରେ ଉଭା ହବୁ ମଣିମା। ହାତ ପାତି ଗୋଟିଏ ମାତ୍ର ଭିକ୍ଷା କରିବୁ, ସବୁ କିଛି ନେଇଯାଆନ୍ତୁ। ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଯଦି ନିର୍ଦ୍ଦୟୀ ନ ହେବେ ସର୍ବସ୍ୱ ହରଣ କରନ୍ତୁ ପ୍ରଭୁ, ଆପଣଙ୍କର ଦର୍ଶନ ମିଳୁଥାଉ। 12 ମାସେ 13 ଜାତ ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି। ପ୍ରଭୁ ସର୍ବସ୍ୱ ନେଇଯାଆନ୍ତୁ, ଆପଣଙ୍କର ସେ ଟାହିଆଧାରୀ ରୂପକୁ ଦେଖିବୁ ପ୍ରଭୁ। ତମେ ପଛ କେପ ଛରେ ଆସୁଥାଅ ଭରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲେଇ ଠାବେ ଠାବେ ରହି ରହିକି। ସିଂହଦ୍ୱାର ଆଜି ଆନନ୍ଦିତ, ତା ନୀଳାଦ୍ରି ସିଂହ ଆସିଗଲେ, ସର୍ବସ୍ୱ ମିଳିଗଲା ସିଂହଦ୍ୱାରକୁ। ମହାପ୍ରଭୁ ଧୀରେ ଧୀରେ 22 ପାହାଚକୁ ଅତିକ୍ରମ କରି ଆନନ୍ଦ ବଜାର ଗୁମୁଟ ମଧ୍ୟ ଦେଇ ପାଟ ଅଗଣାର ମହାପାଟ ଶାନ୍ତ ଭାବରେ ସାତ ପାହାଚକୁ ଅତିକ୍ରମ କରିବେ। ଗରୁଡ଼ ପାଖରେ ବନ୍ଦାପନା ହେବ, ଗରୁଡ଼ ଆନନ୍ଦିତ ହେବେ। ତାପରେ ପ୍ରଭୁ ରତ୍ନ ସିଂହାସନକୁ ଯାତ୍ରା ଆରମ୍ଭ କରିବେ। ବାହାଗଇଠାଳ ଫିଟିବ। ଏବେ ବି ଦଇତା ପଛରୁ ଟାଣୁଛନ୍ତି ଛାଟଣୀ ଡୋରରେ। ମହାପ୍ରଭୁଙ୍କ ଟାହିଆ ଟିକେ ପଛକୁ ଝୁଲୁଛି, ଟିକେ ଆଗକୁ ଝୁଲୁଛି। ପଛରୁ ବର୍ତ୍ତମାନ ବି ଡାକ ପକେଇଛନ୍ତି ନନ୍ଦିଘୋଷ, ବଡ଼ଦାଣ୍ଡ, ପତିତ, ଦାରୁକ, ତ୍ରୈଲୋକ୍ୟ ମୋହିନୀ ନେତ, ଶଙ୍ଖଚୂଡ଼, ବାସୁକୀ, ସ୍ୱର୍ଣ୍ଣଚୂଡ଼ ସମସ୍ତେ ଡାକ ପକାଉଛନ୍ତି, ପ୍ରଭୁ ଛାଡ଼ିକି ଯାଆନ୍ତୁନି। ଆପଣ ଛାଡ଼ିକି ଯିବା ପରେ ବିଷାଦଗ୍ରସ୍ତ ହେଇଯିବ, ଶ୍ମଶାନ ଭଳି ନୀରବତା, ସେ ଆନନ୍ଦ ଆଉ ନଥିବ, ନା ଗହଳି ନା ଚହଳି ନା ଭିଡ଼, କିଛି ନଥିବ। କିନ୍ତୁ ଏ ଦିଅଁ ପ୍ରବୋଧନା ଦେଇ ଆସିବି ପୁନରାଗମନାୟ ଚ। ପୁଣି ଆଉ ଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଦ୍ୱିତୀୟାର ଚାନ୍ଦ ଅଧର ନେଇ ବାହାରକୁ ବାହାରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଟାହିଆ ସେମିତି ଦେଖାଯାଉଛି। ପତିତ ଜୀବ ବିକଳ ହେଇ ହାତ ଯୋଡ଼ି ପ୍ରାର୍ଥନା କରୁଛି, ପ୍ରଭୁ ଆନନ୍ଦରେ ଥିବେ, ବର୍ଷେ ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବେ ମଣିମା। ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ମଣିମା ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଅଘଟଣ ଘଟଣ ଅକାରଣ କାରଣ ପଟିଆସି ମହାପ୍ରଭୁ, ଏତିକି ପ୍ରାର୍ଥନା ମଣିମା। ନୀଳାଦ୍ରି ବିଜେରେ ଆପଣ ନୀଳାଦ୍ରି ବିଜୟ କଲାବେଳେ ଭୁଲିବେନି ବଡ଼ଦାଣ୍ଡକୁ, ଭୁଲିବେନି ଆପଣଙ୍କୁ ଅପେକ୍ଷା କରିଥିବା ଅୟୁତ ଜନତାର ଅଶ୍ରୁ ସଜଳ ନୟନକୁ, ଭୁଲିବେନି ନିରୀହ ସରଳ ଗାଉଁଲି ମଣିଷର ପ୍ରାର୍ଥନାକୁ, ଭୁଲିବେନି ଦୁଃଖୀର ଦୁଃଖକୁ, ଭୁଲିବେନି ମଣିମା। ଏ ଜାତିକୁ ଆୟୁଷ ଦିଅନ୍ତୁ ମଣିମା, ଏ ଜାତିକୁ ସମୃଦ୍ଧି ଦିଅନ୍ତୁ। ଏ ଜାତିରେ ଯେତେ ଉତ୍ତର ଦାୟାଦ ସମସ୍ତେ ନିରୋଗ ହୁଅନ୍ତୁ। ଧନ ଦିଅନି ମଣିମା, ଲୋଡ଼ା ନାହିଁ। ଜନ ଦିଅନି ମଣିମା, ଲୋଡ଼ା ନାହିଁ। ମାନ ଦିଅନି ମଣିମା, ଲୋଡ଼ା ନାହିଁ। ଏତିକି ଭାଗ୍ୟ କେବଳ ଦିଅନ୍ତୁ ଏ ମଣିମା। ଓଡ଼ିଆ ଜାତି ଆପଣଙ୍କୁ ବଡ଼ଦାଣ୍ଡରେ ଦେଖୁଥିବ, ରତ୍ନ ସିଂହାସନରେ ଦେଖୁଥିବ, ସ୍ନାନ ମଣ୍ଡପରେ ଦେଖୁଥିବ ଏବଂ ଯେତେବେଳେ ଆପଣ ଗୁଣ୍ଡିଚା ମନ୍ଦିରକୁ ଯିବେ, ଜନ୍ମବେଦୀରେ ଦେଖୁଥିବ। ଦେଖୁଥିଲେ ଆଉ କିଛି ନାହିଁ, ଖାଲି ଜୟ ଜଗନ୍ନାଥ କହି ଦୁଇ ହାତ ଟେକିଦେଲେ ଆଖିରୁ ଦୁଇ ଟୋପା ଲୁହ ମୋତି ଝରି ଯାଉଥିବ। ମଣିମା, ଏତିକି ପ୍ରାର୍ଥନା ହଉ। ଆପଣଙ୍କ ଜାତ ଯେତିକି ଦିନ ଜାତ, ଏ ଜଗତ ହେଇଛି ଜଗନ୍ନାଥମୟ। ଏମିତି କେହି ଓଡ଼ିଆ ନାହିଁ ଯିଏ ଆଖି ପୁରେଇ ଆପଣଙ୍କ ରଥ ଦେଖିନି। ଧୀରେ ଧୀରେ ଆଖି ଆଗରୁ ଦୂରକୁ ଚାଲିଗଲା ଆପଣଙ୍କ ଟାହିଆ ମଣିମା। ଆଉ ଟିକିଏ ପରେ ପଡ଼ିଯିବ ଆପଣଙ୍କ ଦ୍ୱାର। ସିଂହଦ୍ୱାର ପଛେ ଆପଣଙ୍କର ପଡ଼ୁ ମଣିମା, ଆପଣଙ୍କ କୃପା ଦ୍ୱାର ଖୋଲା ରଖିଥିବେ, କରୁଣାର ଦ୍ୱାର ଖୋଲା ରଖିଥିବେ ଅଗଣିତ ଓଡ଼ିଆଙ୍କ ପାଇଁ, ସକଳ ଜଗନ୍ନାଥିଆଙ୍କ ପାଇଁ, ଜଗନ୍ନାଥ ପ୍ରୀତି କରୁଥିବା ଅଗଣିତ ଭକ୍ତମାନଙ୍କ ପାଇଁ, ଜଗନ୍ନାଥ ଅନୁରାଗୀ ପାଇଁ। ମଣିମା ମହାପ୍ରଭୁ, ଏ ଜାତି ପାଇଁ ପ୍ରାର୍ଥନା କରୁଛୁ। ଘନ ସଙ୍କଟ କାଳରେ ଆପଣ ଥରେ ନୁହଁ, ବାରମ୍ବାର ରକ୍ଷା କରିଛନ୍ତି ଏ ଜାତିକୁ, ବାରମ୍ବାର ସାହା ହେଇଛନ୍ତି ଏ ମାଟିକୁ। ଆମେ ଖାଇନୁ ମଣିମା, ଆମେ ଭାତ ନ ଖାଇଲେ ନାହିଁ, ତମକୁ ନିର୍ମାଲ୍ୟ ଅଭଡ଼ା ଦେଇଛୁ। ଆମେ ପାଣି ନ ପିଇଲେ ନାହିଁ, ତମକୁ ଟଙ୍କ ତୋରାଣୀ ଦେଇଛୁ। ଆମେ ସାତସିଆ ଗାମୁଛା ପିନ୍ଧିଛୁ, ତମକୁ ଗୀତ ଗୋବିନ୍ଦ ପାଟ ପିନ୍ଧେଇଛୁ। ତମ ମନ୍ଦିର ପାଇଁ ପଥର ବୁହାଇ ବୁହାଇ ଆମ ବୋପା ଅଜା ଆଜି ବି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କୁର୍ମ ହେଇଯାଇଛନ୍ତି। ଆପଣ ଆମେ ବଡ଼ ଦେଉଳ ଗଢ଼ିଛୁ ବୋଲି ଆପଣ ବଡ଼ ଦେଉଳିଆ ହେ ମଣିମା। ଆମେ ନୀଳାଚଳ ଗଢ଼ିଛୁ ବୋଲି ଆପଣ ନୀଳାଚଳିଆ। ଆମେ 60 ପଉଟି ରାନ୍ଧିଛୁ ବୋଲି ଆପଣ 60 ପଉଟି ଖିଆ। ହେ ପ୍ରଭୁ, ଏ ଜାତିର ପ୍ରାର୍ଥନା ଘେନା କରିବ। ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ଏତିକି ନିବେଦନ ମଣିମା, ଯାହା ସାନ ଭାଇ ଆଶୁତୋଷ କହୁଥିଲେ, ପୁଣି ସେଇ ପ୍ରାର୍ଥନା କରିବି। ଡେଙ୍ଗା ଗଡ଼ିଆ ଉତ୍ତରପ୍ରଦେଶର ଲୋକମାନେ ଯେଉଁ ପ୍ରାର୍ଥନା କରନ୍ତି, କିଛି କୁହନ୍ତିନି, ଖାଲି ଜଳ ଜଳ ହେଇ ଆପଣଙ୍କ ଆଖିକି ଚାହାନ୍ତି, ଆଖିରେ ଆଖି ମିଶେଇ ଦିଅନ୍ତି, ଲୁହ ଡବ ଡବ ଆଖି, ଦେହ ଶୀତେଇ ଉଠୁଥିବ, କେବଳ ହାତ ଟେକିକି କହିବେ, ମହାପ୍ରଭୁ ଠାକୁର ভালো ବିରାଜେ ଜି, ଠାକୁର ভালো ବିରାଜେ ଜି, ଠାକୁର ভালো ବିରାଜେ ଜି। ଆମ ଚାଳ ପଛେ ଉଡ଼ି ଯାଉ, ଆମ କୂଳ ପଛେ ବୁଡ଼ି ଯାଉ, କିନ୍ତୁ ମଣିମା ନୀଳାଚଳ ଧାମରେ ଆପଣଙ୍କ ପତିତ ପାବନ ବାନା ଏମିତି ଉଡ଼ିଥାଉ, ଆପଣଙ୍କ କୃତିର ବାନା ଉଡ଼ୁଥାଉ, କୀର୍ତ୍ତିର ବାନା ଉଡ଼ୁଥାଉ, କ୍ରାନ୍ତିର ବାନା ଉଡ଼ୁଥାଉ। ଆଲଟ ଚାମର ଛତ୍ର ସହ ଯାଉଛନ୍ତି ମଣିମା। ଅନେକ ସ୍ୱେଦ, ଅନେକ କ୍ଳାନ୍ତି ଥିବ ଶରୀରରେ, ଶରୀରର ଯତ୍ନ ନେବେ, ଠିକ୍ ସମୟରେ ଭୁଞ୍ଜିବେ ମଣିମା, କୃପା ନେତ୍ରରେ ଚାହିଁବେ ସମସ୍ତ ଭକ୍ତଙ୍କୁ। ହେ ମଣିମା, ହେ ମହାପ୍ରଭୁ, ଆପଣଙ୍କ ସିଂହଦ୍ୱାର ଏମିତି ଖୋଲା ଥାଉ ମଣିମା। ଏମିତି ଏ ଜାତିର ଅଗଣିତ ମଣିଷ ଆପଣଙ୍କ ପାଦ ତଳକୁ ଛୁଟି ଆସନ୍ତୁ ହେ ମଣିମା, ଏଇ ପ୍ରାର୍ଥନା କରୁଛୁ। ଏଇ ଏତିକି ଦିନ ଧରି ସ୍ନାନଠାରୁ ନୀଳାଦ୍ରି ବିଜୟ ଯାଏଁ ମଣିମା ପ୍ରାର୍ଥନା ଲାଇଫ୍ ମଧ୍ୟ ପାଳନ କରିଛି ଆପଣଙ୍କ ରଥ। କିଛି ଦିନ ପାଇଁ ସବୁକିଛି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା, ଆହା, ରୁଦ୍ଧ ହେଉଛି ଦ୍ୱାର, ବନ୍ଦ ହେଉଛି ଦ୍ୱାର, ବିଦାୟ ନେଉଛନ୍ତି ପ୍ରଭୁ, ଉଠିଯିବେ 22 ପାହାଚ ଉପରକୁ, ଅଧା ଦେଖାଯାଉଛନ୍ତି ମହାପ୍ରଭୁ, ଗୋଟେ ପଟେ ଦ୍ୱାର ବନ୍ଦ। ଏବେ ଯିଏ ଯୋଉଠି ଅଛ ଟେକି ଦିଅ ହାତ, କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଆପଣମାନେ ଏ ଦୀର୍ଘ ଦିନର ମହାପ୍ରଭୁଙ୍କର ଭବ୍ୟ ଜାତ ଏବଂ ପର୍ବ ସବୁକୁ ସନ୍ଦର୍ଶନ କରିଛନ୍ତି। ଆପଣମାନଙ୍କୁ ସେବା ଦେଇ ପ୍ରାର୍ଥନା ଲାଇଭ୍ ବାଧ୍ୟ ହେଇଛି। ଏବେ ସମୟ ହେଇଛି, ପ୍ରଥମା ପ୍ରାର୍ଥନା ଲାଇଭ୍ ମୁଗ୍ଧ ହେଇଛି। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ରଥକୁ ନେଇ ଆସିବୁ ଆଗାମୀ ବର୍ଷ। ମଣିମା ମହାପ୍ରଭୁ ଏଉଠୁ କୋଟି କୋଟି ଦଣ୍ଡବତ ଘେନ ହେ ମଣିମା। ଜୟ ଜଗନ୍ନାଥ,
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।